ଦୂତ, ଦୂତ, ଦୂତ।
ମଣିମା। ମଣିମା।
କେ ସମ୍ବାଦ ଦୂତ?
ମଣିମା।
ଏ ନିର୍ମଧାବନ ପଶୁ ନମରେ
ମଣିମା।
ବଞ୍ଚି ରହିଅଛେ କିପରି?
ମଣିମା।
କୁହ।
ମଣିମା, ଇଏ ସାମାନ୍ୟ ମର୍କଟ ନୁହେଁ ଆଜ୍ଞା, ଇଏ ସାମାନ୍ୟ ମର୍କଟ ନୁହେଁ।
ନାଇଁ।
ମଣିମା, ଇଏ ଯେତେ ଅସ୍ତ୍ର ପ୍ରହାରିଲୁ ବାନରକୁ ଆଜ୍ଞା, ସବୁ ଅସ୍ତ୍ର ଭାଙ୍ଗି ଚୁରୁମାର।
ଦୂତ, ଶୁଣି ତୁମ ବାକ୍ୟ ଲାଗେ ବିପରୀତ। ସାମାନ୍ୟ ମର୍କଟ, ସେ ପୁଣି ସାମାନ୍ୟ ନୁହେଁ ତ ଆଉ କଣ ହେଇପାରେ?
ଲଙ୍କପତି, ଏଇ ସାମାନ୍ୟ ବାନର ପାଇଁ କାହିଁକି ତୁମର ଏହି ଲଙ୍କା କଟକରେ ବାଜୁଛି ବାଜଣା?
ଏ ମର୍କଟ!
ଦଶାନନ, ଏଇ ନାଗବନ୍ଧନରେ ପକାଇ ମତେ କାହିଁକି ତୁମେ ଦେଉଅଛ କଷ୍ଟ? ମୋର ଶେଷ ବାକ୍ୟ ଏବେ କହୁଅଛି, ଶୁଣ ଲଙ୍କା।
କୁହ, ମଲା ବେଳେ ଶେଷ ଇଚ୍ଛା ଦଶାନନ କରିବା ସମ୍ପୂର୍ଣ୍ଣ।
ତେବେ ପ୍ରଥମେ ତ ମୋର ବାକ୍ୟ ମନ ଦେଇ ଶୁଣ। ଆରେ ଶୁଣ ଶୁଣ ଦଶାନନ, ହେ ମୋ କହିବା ଏ ବଚନ ରେ, ମୋ କହିବା ଏ ବଚନ, ହେ ଅବେଧ୍ୟ ଅଟଇ ଅସ୍ତ୍ର ମୋର ଶରୀର। ଶୁଣ ଶୁଣ ଦଶାନନ, ମୋ କହିବା ଏ ବଚନ, ମୋ କହିବା ଏ ବଚନ, ଅବେଧ୍ୟ ଅଟଇ ଅସ୍ତ୍ର ମୋର ଶରୀର। ମୋର ଲାଞ୍ଜୁଡ଼ରେ ବସ୍ତ୍ର ଗୁଳା ପରେ ଲଙ୍କା ଈଶ, ଗୁଳା ପରେ ଲଙ୍କା ଈଶ, ତୈଳ ଢାଳିଣ ଅଗ୍ନି ଦିଅ ଲଗାଇ। ମଲା ବେଳେ ନ ଦେଖିବି ପିତା ମୁଖ ନ ଚାହିଁବି, ମୁଖ ନ ଦେଖିବି।
ଦୂତ।
ମଲା ବେଳେ ନ ଭେଟିଲି ପ୍ରଭୁଙ୍କୁ ମୋର। ଶେଷ ବେଳେ ମୋ ଲାଞ୍ଜର ଗୁଳା ମୋରି ଲଙ୍କେଶ୍ୱର, ଗୁଳା ମୋରି ଲଙ୍କେଶ୍ୱର, ତୈଳ ଢାଳିଣ ଦିଅ ଲଗାଇ।
ଦଶାନନ, ମଲା ବେଳେ ମୁଁ ଏ ଲଙ୍କା କଟକରୁ କିଛି ବି ମାଗୁନାହିଁ, ସାମାନ୍ୟ କିଛି ମୋର ଲାଞ୍ଜ ପାଇଁ ବସ୍ତ୍ର। ଯଦି ଏ ଲଙ୍କା କଟକରେ କିଛି ବସ୍ତ୍ର ଅଛି, ତେବେ ମୋର ଲାଞ୍ଜରେ ବସ୍ତ୍ର ଏବେ ଦିଅରି ଗୁଡ଼ାଇ।
ଅବଶ୍ୟ ଅବଶ୍ୟ ଶେଷ ଇଚ୍ଛା ହୋଇବ ସମ୍ପୂର୍ଣ୍ଣ। ଦୂତ, ଏବେ ମଲା ବେଳେ ମଲା ବେଳେ କପି
ଆଜ୍ଞା। ମଣିମା। ଆଜ୍ଞା।
କହେ ସତ କଥା। ଯାଅ ଯାଅ ତୁମେ ରାଣୀ ହଂସପୁର, ବହୁ ମୂଲ୍ୟ ପାଟ ପୀତାମ୍ବର ଆଣି ଗୁଡ଼ାଇ ଦିଅ ଏ ବାନର ଲାଞ୍ଜରେ। ତୈଳ ଢାଳିଣ ଅଗ୍ନି ଦେବାରେ ଲଗାଇ।
ପିତା, ଏ କି କର ବିଚାର ପିତା? ବ୍ରହ୍ମା ଦେଇଥିବା ଅସ୍ତ୍ର ମୋର ହୋଇଯିବ ବୃଥା।
ନାଇଁ ମେଘନାଦ, ବ୍ରହ୍ମା ଦେଇଥିବା ଅସ୍ତ୍ର ନ ହୋଇছে ବୃଥା। ଯଦି ତୁମେ କହୁଅଛ, ଯା ନେଇଯା ତୁମର ସେ ବ୍ରହ୍ମା ଦେବା ଅସ୍ତ୍ରକୁ ଫେରାଇ। ଯାଅ ନେଇଯାଅ।
ଅଭିନୟ ବଦଳାଏ ପରିଚୟ, କେମିତି ବଞ୍ଚିବ ପିଞ୍ଜରା? ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର, ସବୁ ପର।
ଓ ଏବେ ଶେଷ ଇଚ୍ଛା ତୋର ହୋଇବ ସମ୍ପୂର୍ଣ୍ଣ। ଯାହା ମାଗିଅଛ ତାହା ପାଇବୁ ଅବଶ୍ୟ। ଏ ଦୂତ, ଯାଅ, କିଛି ବସ୍ତ୍ର ଗୁଡ଼ାଇ ଦିଅ ଏ ବାନର ଲାଞ୍ଜରେ, ଆଉ ତୈଳ ଢାଳିଣ ଅଗ୍ନି ଦିଅରେ ଲଗାଇ। ଆସୁଅଛି ମୁଇଁ।
ମୋ ନାଁଟା ଗଗନ, ମୁଁ ଅତି ଭୟଙ୍କର। ରହିଯା ରହିଯା। ମୁଁ ସାଲା ପୁଷ୍ପା, ସାଲା ଝିକେଗା ନାହିଁ। ମତେ କୋଉଠି କି ବାଡ଼େଇଥିଲା ରେ? ଜାଗା ଦେଖିକିରି ପିଟିଥିଲୁ ରେ ପୁଅ, ଜମା ଛାଡ଼ିବିନି।
ଏବେ ପ୍ରଥମେ ମୋର ଲାଞ୍ଜରେ ଏବେ ବସ୍ତ୍ର ସମ୍ପୂର୍ଣ୍ଣ କର ତୁମ୍ଭେ।
କଣ ଇଏ ମତେ ପିଟିଲା।
ଦେଖିବି ତୁମର ଏ ଲଙ୍କା କଟକରେ କେତେ ଅଛି ବସ୍ତ୍ର। ଗୁଡ଼ା ମୋର ଲାଞ୍ଜରେ ବସ୍ତ୍ର।
ରହ ଟିକେ।
ଜୟ ଶ୍ରୀରାମ।
Dinesh Musical, musical.
ସର୍ଟ ମାଇଲା।
ହଁ।
ଗୋଟେ କାମ କର।
କଣ କରିବି?
ସେଇଟା ଗୋଳେଇ ଦିଅ, ସର୍ଟ ହେଇଯିବ ସମ୍ପୂର୍ଣ୍ଣ।
ଅଛି ଆଉ?
ହଁ।
ଆଉ ଦଉନୁ।
ନେ ଗୁଳା।
ଜୟ ଶ୍ରୀରାମ। ଏଇ ପାପିଷ୍ଠ ରାକ୍ଷସ ଗଣେ, ତୁମେ ଯେତେ ଗୋଳାଇବ ମୋର ଲାଞ୍ଜରେ ବସ୍ତ୍ର, ତଥାପି ରହିବ ଚାରି ଯେ ଅଙ୍ଗୁଳ।
ହଁ।
ତେଣୁ ଆଉ କିଛି ବସ୍ତ୍ର ନ ଗୋଳାଇ ମୋର ଲାଞ୍ଜରେ ଅଗ୍ନି ଦିହରେ ଲଗାଇ
କଣ? साला झुकेगा नहीं मेरा।
ତେବେ ଯାଇ ଆନନ୍ଦରେ ବଞ୍ଚିବ ତୁମେ ଏହି ଲଙ୍କା କଟକରେ।
साला नहीं झुकेगा, साला नहीं झुकेगा। ये काटूंगा, ଗୁଳେଇ दूंगा।
ତେବେ ଗୁଳା ମୋର ଲାଞ୍ଜରେ।
କଣ ଗୁଳେଇ ଦେବି? ଟୋଟାଲି ଜମା ମୋର ଆଜି ଯିବୁ। ଆଉ ପୁଅ ମତେ କେତେ ପିଟିଛି ଆଜ୍ଞା, ସତ କହୁଛି, ମୋର ଅଧିକା ଜାଗାକୁ ପିଟି ଦେଲା। ମାଇକ୍ରୋଟା ମୋର ଭାରି ଖରାପ ହେଇଯିବ। ପୁଷ୍ପା ଏମିତି ଚାଲ। ମୋର ଗୋଟିଏ ହେଲା ଗଜ ଥିଲା, ଦି ତିନିଟା ଖଣ୍ଡେ ପଇଡ଼ ଥିଲା ବାଇକରେ, ମୋର ଗୋଟେ ପଇଡ଼ ଝଡ଼େଇ ଦେଲା। ବାପ ଧନ, ତତେ ଜମା ଛାଡ଼ିବେନି। ବିଜଲ, ବିଜଲ।
ଆରେ, ତୁମେ କଣ ମୋର ଲାଞ୍ଜରେ ବସ୍ତ୍ର କରିବ ସମ୍ପୂର୍ଣ୍ଣ? ତୁମର ସେଇ ଲଙ୍କପତି ରାବଣ ମତେ ଦେଖିଲେ ମାରିବ ଶହେ ସାଲାମ। ଏବେ ଜାଣିଛି ତୁମର ଏହି ଲଙ୍କା କଟକରେ କେତେ ଅଛି ଶକ୍ତି।
ମୋ ନାଁଟା କଣ ଜାଣିଛୁ? ମୋ ନାଁଟା ହଉଛି ମହାନ ମାଣ୍ଡା। ଏମାନେ ଦେବେ ଦିଟା ଲେଖା ଅଣ୍ଡା ଦବ କି? ହଁ, ଦେଖିଲ, ଦେବେ ଅଣ୍ଡା, ଅଣ୍ଡା ଯିବ ଫାଟି, ଏ ଶଳାଟି ଦେବ ଚାଟା।
ଜୟ ଶ୍ରୀରାମ। ଏବେ ତୋର ପରା ଅଣ୍ଡା ଖାଇକି ଗଳୁଛି।
ସମ୍ପୂର୍ଣ୍ଣ ହେଇଗଲା ନା? ଗଳିବ ସେମିତି, ଗଳୁ ଗଳୁ, ଯେତେ ଗଳୁଛି ଗଳୁ।
ଏବେ ଲଗା ମୋର ଲାଞ୍ଜରେ ଅଗ୍ନି, ତେବେ ଯାଇ ଆନନ୍ଦରେ ବଞ୍ଚିବ ତୁମେ ଏହି ସୁବର୍ଣ୍ଣମୟ ଲଙ୍କା କଟକରେ।
ବାପ ଧନ, ଲଗେଇ ଦିଅନ୍ତି ଯେ ଏଇଠୁ ପୁରା 39 ରାତି ପୁରା ଟାକା ପୁରା ଚାଲିବ, ହରଦମ ଚାଲିବ, ଟୋଟାଲି ହାପି ନିୟର ହେଇଯିବ।
ହେ ମାୟାଭୀ ରାକ୍ଷସ ଗଣେ,
ଆଗେ ଯୁଦ୍ଧ ହବ ନା, ତାପରେ ଲଗା ଲଗି ହବ ବସତ୍ର। ମୋର କେତେ ବାଳ ଦେଖିଛୁ ନାଇଁ? ବଳ ହବ।
ସୀତା।